ପ୍ରଭୁଙ୍କର ରଥଯାତ୍ରା। ଏ ରଥଯାତ୍ରାରେ ରଥର ପାର୍ଶ୍ୱ ଦେବାଦେବୀ ଯେପରି ଭାବରେ ମହାପ୍ରଭୁଙ୍କର ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ବିରାଜମାନ କରିଛନ୍ତି, ସେପରି ଦେଖିବେ କ'ଣ ନା ମଧ୍ୟ ନୃସିଂହ ଅଛନ୍ତି, ସେଭଳି ଭାବରେ ବାମନ ମଧ୍ୟ ଅଛନ୍ତି, ସେଭଳି ଭାବରେ ଆପଣ ଦେଖିବେ ମଧ୍ୟ କିଏ ଅଛନ୍ତି ନା ବରାହ ଅଛନ୍ତି। ସେଭଳି ଭାବରେ ଆଜି ଦେବୀ ସୁଭଦ୍ରାଙ୍କର ରଥ କଥା ଯେତେବେଳେ ଆସିଥାଏ, ସେତେବେଳେ କେଉଁ କେଉଁ ଦେବୀ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି? ସେଠାରେ ବିମଳା ଅଛନ୍ତି, ମଙ୍ଗଳା ଅଛନ୍ତି, ତା ସହିତ କ'ଣ ଅଛନ୍ତି ନା ଭଦ୍ରକାଳୀ ମଧ୍ୟ ଅଛନ୍ତି, ତା ସହିତ ବାରାହୀ ମଧ୍ୟ ଅଛନ୍ତି। ମତାନ୍ତରେ ଯେଉଁଠି ଅଛି, କାହିଁକିନା କୁହାଯାଇଛି ଯେଉଁ ବାରାହୀ ଅର୍ଥାତ୍ ଭଦ୍ରକାଳୀ ଯେଉଁ ଅଛନ୍ତି, ଭଦ୍ରକାଳୀ ମତାନ୍ତରେ ମଧ୍ୟ ଜୟ ଦୁର୍ଗା ମଧ୍ୟ କେହି କେହି କହିଥାନ୍ତି। ଆଉ ତା ସହିତ ମଧ୍ୟ ଆପଣ ଦେଖିବେ ଉମା ମଧ୍ୟ ଅଛନ୍ତି। ଉମାଙ୍କର ମତାନ୍ତରେ ବନଦୁର୍ଗା ମଧ୍ୟ କେହି କେହି ମଧ୍ୟ ତାଙ୍କୁ କହିଥାନ୍ତି। ତା ସହିତ କାତ୍ୟାୟନୀ ମଧ୍ୟ ଅଛନ୍ତି। କାତ୍ୟାୟନୀଙ୍କ ପରେ ରାମଚଣ୍ଡୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି ଆଉ ଅଘୋରା। ଇଏ ହେଉଛନ୍ତି ନବଦେବୀ ବିରାଜମାନ କରି ସଦାସର୍ବଦା କ'ଣ କରନ୍ତି ନା ରଥର ସୁରକ୍ଷା।